ଫାଇନାଲି ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଲଚ୍ଛା ପରାଠା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ଅପରାଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଅପରାଜିତା ବ୍ଲଗ୍ସକୁ। ତ ଆଜି ହେଉଛି ତୃତୀୟ ରଜ। ଆପଣମାନେ ବହୁତ ଏନ୍ଜୟ କରୁଥିବେ, ବହୁତ ପିଠାପଣା ଖାଇକି ମଜାମସ୍ତି କରୁଥିବେ। ତ ଚାଲନ୍ତୁ, ଆଜିର ଦିନଟି ମୋର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ସକାଳୁ ସକାଳୁ ମୁଁ ଏଇ ଗଛଟାରେ ଫାଷ୍ଟ ପାଣି ଦେଇଦେବି। ଦେଖନ୍ତୁ, ପାଣି ୟାର ଲେବଲ୍ ଏଇ ପର୍ଯ୍ୟନ୍ତ ପଳେଇ ଆସିଲାଣି। ପ୍ରଥମେ ତାକୁ ପାଣି ଦେଇକିରି ମୋ ଭିଡ଼ିଓଟାକୁ ଆମେ କଣ୍ଟିନ୍ୟୁ କରିବା। ପ୍ରଥମେ ନେଇକି ଟିକେ ପାଣି ଦେଇଦେବା। ତାକୁ ଡେଲି ଡେଲି ମୁଁ ଦିଏନି, କିନ୍ତୁ 2 ଦିନକୁ ଥରେ ମୁଁ ତାକୁ ପାଣି ଦିଏ। ସାଙ୍ଗମାନେ, ତ ଆଜି ଆମ ବାବୁଙ୍କର ଇଚ୍ଛା ହେଇଛି ଲଚ୍ଛା ପରଟା ଖାଇବା ପାଇଁ ସକାଳୁ ସକାଳୁ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଲଚ୍ଛା ପରଟା ବନେଇବି। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପ୍ରିପାରେସନ୍ କରୁଛି, ଲଚ୍ଛା ପରଟା ସାଙ୍ଗରେ ଆଉ କ'ଣ ବନାଉଛି। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଷ୍ଟାର୍ଟ କରନ୍ତୁ। ଏପଟେ ଆମର ଝିଅ ବି ଆଜି ଶୋଇପଡ଼ିଛି, ଉଠିନି। ସେ ଉଠିଥିଲା, ଉଠିକି ଖାଇକି ପୁଣି ଶୋଇପଡ଼ିଛି। ତ ସେ ଶୋଇପଡ଼ିଛି, ତ ଉଠିବା ଭିତରେ ମୋତେ ମୋର ସବୁ କାମ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏପଟେ ମୁଁ ମୋର ଅଟାକୁ ଚକଟିକି ଗୋଲ ଗୋଲ କରିଦେଇଛି। ଏବେ ତାକୁ ଲଚ୍ଛା ପରଟା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି ଆମେ ପ୍ରଥମେ ଅଟାକୁ ନେବା। ବହୁତ ସଫ୍ଟ ହେଇଯାଇଛି। କେତେବେଳୁ ମୁଁ ତାକୁ ଗୋଲ କରି ରଖିଦେଇଥିଲି। ଦେଖିପାରୁଥିବେ ସାଙ୍ଗମାନେ, ଏମିତି ସବୁ କାଟିଦେଲି। ତାକୁ ଏବେ ତାକୁ ତେଲ ଲଗେଇକି ଏମିତି କରିଦେବି। ସାଙ୍ଗମାନେ, ହେଇଗଲାଣି। ସାଙ୍ଗମାନେ, ଏଇଟା ଗୋଟେ ବେଲିଦେଲି। ଏମିତି ମୁଁ ସବୁ ଗୁଡ଼ାକ ବେଲିବି। ବାବୁଙ୍କୁ ଆମର ପସନ୍ଦ କଲରା ଚିପ୍ସ, ସେଥିପାଇଁ ସେ ଯେତେବେଳେ ବି କଲରା ଆଣନ୍ତି, ପ୍ରଥମେ ଚିପ୍ସ ବନେଇବା ପାଇଁ ପୁରା ରେଡ଼ି ହେଇଯାଆନ୍ତି। ସେ ଝାଳ ହଉ, ଦେଖନ୍ତୁ କେମିତି ଝାଳ ନାଳ ହେଇକି ସେ ଚିପ୍ସ ବନାଉଛନ୍ତି ନିଜେ କାଟିକି। ନିଜେ କଲରା କାଟିଲେ, କାରଣ ମୁଁ ଆଜି ତ ପରିବା କାଟିବିନି, ତେଣୁ ସେ ନିଜେ କଲରା କାଟିକି କଲରା ସହିତ ଆହୁରି ଭେଣ୍ଡି ବି କାଟି ଦେଇଛନ୍ତି। ଭେଣ୍ଡି ଚିପ୍ସ କେବେ ଖାଇଥିଲ? ହଁ, ଖାଇଛ? ସାଙ୍ଗମାନେ, ଆପଣମାନେ ବି କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣ କେବେ ଭେଣ୍ଡି ଚିପ୍ସ ଖାଇଛନ୍ତି କି ନାହିଁ। ତ ଏପଟେ ଆମର ଚାଲିଛି କଲରା ଚିପ୍ସ, ଆଉ ସେପଟେ ଆମର ରୋଜାନା ବରି ବି ପାଣିରେ ଭିଜେଇକି ରଖୁଛୁ, ସେଗୁଡ଼ା ସବୁ ଚିଲି ହେବ। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଲଚ୍ଛା ପରଟା ହେଇନି କରିବା। ତ ଏବେ ସାଙ୍ଗମାନେ, ଏବେ ଆମର ଚିଲି ବନା ହେଉଛି। ଫାଇନାଲି ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଲଚ୍ଛା ପରାଠା। ହଁ, ଲଚ୍ଛା ପରାଠା, ତା ସହିତ ଚିଲି, ତା ସହିତ ଆମ୍ବକୁ ଆଉ କଲରା ଭେଣ୍ଡି ଚିପ୍ସ। କେମିତି ଭଲ ଲାଗୁଛି ଭେଣ୍ଡି ଚିପ୍ସ? ଭଲ ଲାଗୁଛି? ଭଲ ହେଇଛି? ହଁ।
ବଢ଼ିଆ।
ଲଚ୍ଛା ପରଟା କେମିତି ହେଇଛି? ମୁଁ ବନେଇଛି ଫାଷ୍ଟ ଟାଇମ୍।
ଠିକ୍ ହେଇଛି।
ଦେଖିଲ ଫୁଲିକି କେତେ ସଫ୍ଟ ହେଇଛି, କେତେ ସଫ୍ଟ ହେଇଛି ଲଚ୍ଛା ପରଟାଟା।
ପୁରା ଲେୟାର ଲେୟାର।
ହଁ, କ'ଣ?
ଭଲ ହେଇଛି।
ଭଲ ହେଇଛି ପୁରା। ଦେଖିପାରୁଥିବେ, ପୁରା ଲେୟାର ଲେୟାର ଅଛି। ତ ସାଙ୍ଗମାନେ, ମୁଁ ତାକୁ ଖାଇବାକୁ ଦେଉଛି। କ'ଣ କହୁଛି ଝିଅ ବି? ଝିଅ ବି ଖାଇବାକୁ ବସିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ବାସ୍ ସେତିକି। ପୁଣି ଥରେ ଦେଖା ହେବା ଆପଣମାନଙ୍କ ସହିତ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।